କୋରାପୁଟ ଜିଲ୍ଲାରେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଟପର ହୋଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଅଭିନନ୍ଦନ ସ୍ୱାଇଁ। ସମୁଦାୟ 500ରୁ 492 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପ୍ରତିଦିନ 6ରୁ 8 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି। ମାନସିକ ଚାପ ନ ରଖି ପାଠ ପଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏଥିମଧ୍ୟରେ କୋରାପୁଟ ଜିଲ୍ଲାର ଟପର ହୋଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଅଭିନନ୍ଦନ ସ୍ୱାଇଁ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଭିନନ୍ଦନ ସ୍ୱାଇଁ, ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ତ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି ଆପଣଙ୍କର ଯେଉଁ ମାର୍କିଂ ପାଇଁ। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୋର ମାର୍କ 98.6 ଆଇଛି ଇନ୍ the best five guideline ହିସାବରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ thank you କହିବାକୁ ଚାହିଁବି ମୋର ଟିଚର୍ସ ସ୍କୁଲର, ବବିତା ମ୍ୟାମ୍, ପ୍ରତ୍ୟୁଷ ସାର୍କୁ, ମୋର ପ୍ୟାରେଣ୍ଟସ୍କୁ, ମୋର ସିବଲିଙ୍ଗସ୍କୁ। ତାଙ୍କେ ମୋତେ ସବୁଆଡ଼େ ସପୋର୍ଟ କଲେ ଏଥିପାଇଁ।
ଅଭିନନ୍ଦନ, କେମିତି କ'ଣ ଆପଣଙ୍କର ପରିଶ୍ରମ ରହୁଥିଲା? ସ୍କୁଲ ଆସିଲା ପରେ କେମିତି କ'ଣ ପରିଶ୍ରମ କରୁଥିଲେ? ପର୍ ଡେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ପର୍ ଡେ 5 ଟୁ 6 ଆୱାର୍ସ ମୁଁ ଡେଲି ପଢ଼ୁଥିଲି। ଯେବେ ଛୁଟି ଥିବ ତ 6 ଟୁ 8 ଆୱାର୍ସ ଡେଲି ପଢ଼ୁଥିଲି ସେତେବେଳେ। ହଁ, ଆଉ ଡେଲି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି ବହୁତ ସାରା, ସାମ୍ପଲ୍ ପେପର୍ସ ବି। ମୋର ମ୍ୟାଥ୍ ପାଇଁ ତ ମୋର ବାପା ମୋତେ ହେଲ୍ପ କରିଥିଲେ। ତାପରେ SST English ପାଇଁ ମୋର ମମି ମୋତେ ପଢ଼େଇଥିଲେ। ଆଉ ସଂସ୍କୃତ ପାଇଁ ତ ମୁଁ ବାହାରେ ଟ୍ୟୁସନ୍ ପଢ଼ୁଥିଲି, ଆଉ ମୋର ସ୍କୁଲର ଟିଚର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି ସେଥିରେ। ଏମିତି କଷ୍ଟ ତ ମୋତେ ବାସ୍ ସଂସ୍କୃତରେ ହେଉଥିଲା, ବଟ୍ ସେଟା ବି ମ୍ୟାନେଜ୍ ହେଇଗଲା।
ଅଭିନନ୍ଦନ, ଆଗାମୀ ଦିନ କ'ଣ ଲକ୍ଷ୍ୟ ରହିଛି? ଆଗାମୀ ଦିନ କ'ଣ କରିବେ?
ମୋତେ ତ ଏବେ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ଅଛି। ଆଗରେ ତା ପାଇଁ ହିଁ ପ୍ରିପାରେସନ୍ କରିବି, ପଢ଼ିବି। ଏମିତି କେଉଁ ବି ସବଜେକ୍ଟ ହାର୍ଡ଼ ନାହିଁ, ବାସ୍ ତାର କନସେପ୍ଟ ଠିକ୍ ସେ ବୁଝିଲେ ତୁମକୁ ବୁଝା ପଡ଼ିବ। ବାସ୍ ତୁମକୁ ସେଇଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ତୁମକୁ ଠିକ୍ ସେ କନସେପ୍ଟ ଗ୍ରାସ୍ପ କରିପାରିବ ତୁମେ ତାର।
ସତ କଥା ଯଦି କହିବି, ମୁଁ ତ ତା ପାଠପଢ଼ାରେ କିଛି ମୁଁ ଏତେ ହେଲ୍ପ କରିନାହିଁ। ସେ ବସ୍ ଯେତେବେଳେ ଇଂଲିଶର କିଛି ଗ୍ରାମାର ପଚାରିବାର ଥାଏ ତ ବୁଝେଇ ଦେଇଛି। ଆଉ ଖାଇବା ପିଇବା ହିଁ ମୁଁ ତାର ବୁଝେ, ଆଉ ବାକି ସବୁ ସେ ତାର ନିଜେ ହିଁ କରିଛି।
ମୁଁ ତ ଆଶା କରିଥିଲି ସେଇ 98 99% ରହିବ, କିନ୍ତୁ ପ୍ରକୃତରେ ସେ ସେତିକି ପାଇଛି। ତେଣୁ ମୁଁ ବହୁତ ଆଜି ନିଜକୁ ଗର୍ବ ମନେ କରୁଛି ଆଉ ଆଶା ରଖୁଛି, ସେ ତାର ଆଶା ତ ରଖିଛି ସାଇଣ୍ଟିଷ୍ଟ ହେବି, ତେଣୁ ଭାବୁଛି ସେଥିରେ ସେ ସଫଳ ହେବ। ନାଇଁ, ପିଲାମାନେ ସେମାନଙ୍କର କିଛି ନୁହେଁ, କନସେପ୍ଟଟା କ୍ଲିଅର କରନ୍ତୁ, ନିୟମିତ ଦିନରୁ 6 ଘଣ୍ଟାରୁ 8 ଘଣ୍ଟା ସେମାନେ ପାଠ ପଢ଼ନ୍ତୁ, ସେଥିରେ ନିଶ୍ଚିତ ସେମାନେ କୃତକାର୍ଯ୍ୟ ହେବେ।
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଅଭିନନ୍ଦନ ଏବଂ ତାଙ୍କର ପରିବାର, ଯିଏକି କୋରାପୁଟ ଜିଲ୍ଲାର ଟପର ହୋଇଛନ୍ତି। 98.6 ରଖି ସେ କୋରାପୁଟ ଜିଲ୍ଲାର ଟପର ହୋଇଛନ୍ତି ଏବଂ ଗୋଟିଏ ବଡ଼ କଥା କହିଛନ୍ତି, ଯେଉଁମାନେ ଆଗାମୀ ଦିନରେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, କୌଣସି ଜିନିଷକୁ ଷ୍ଟ୍ରେସ୍ ନେବେ ନାହିଁ ଏବଂ କନସେପ୍ଟକୁ ବୁଝିବେ ଏବଂ ପରୀକ୍ଷାରେ ଉତ୍ତର ଦେବେ, ତାହେଲେ କୌଣସି ଅସୁବିଧା ହେବ ନାହିଁ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।